2 ଦିନ ଧରି ଲଗାଣ ବର୍ଷା ଫଳରେ ମହାନଦୀରେ ଜଳସ୍ତର ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ଏବଂ ମୁଣ୍ଡୁଳିରେ ପାଖାପାଖି 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ସେହିଭଳି ନରାଜରେ ମଧ୍ୟ ପାଖାପାଖି 5 ଲକ୍ଷରୁ ଅଧିକ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ନଦୀ ଜଳ ବୃଦ୍ଧି ପାଇଛି ଏବଂ ମହାନଦୀରେ ଯେଉଁ ବନ୍ୟା ଜଳ, ପ୍ରଥମ କରି ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରିଛି। ଏବଂ ଯାହା ଗତକାଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ, ଯେହେତୁ 2 ଦିନ ଧରି ଲଗାଣ ବର୍ଷା ହୋଇଛି ସାରା ରାଜ୍ୟରେ, ତେଣୁକରି କେଉଁଠି ନା କେଉଁଠି ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଧୀରେ ଧୀରେ ଉପର ଅଞ୍ଚଳର ଯେଉଁ ବର୍ଷା ଜଳ ବର୍ତ୍ତମାନ ସମୟରେ ଖଇରମାଳ କୁହନ୍ତୁ, ବରମାଳ କୁହନ୍ତୁ, ତାହା ମୁଣ୍ଡୁଳି ଦେଇ ବର୍ତ୍ତମାନ ସମୟରେ ନରାଜ ଦେଇ ମହାନଦୀରେ ପ୍ରବାହିତ ହେଉଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ସକାଳ 9ଟା ସୁଦ୍ଧା 7,98,599 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ଜଳସ୍ତର ଥିଲା 92.70 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ଥିଲା 90.20 ଘନଫୁଟ। ସେହିପରି ଯାହା ଆପଣ କହୁଥିଲେ, ଯେପରି SRC ସୂଚନା ଦେଉଥିଲେ, ପାଖାପାଖି ମଧ୍ୟାହ୍ନ 12ଟା ସୁଦ୍ଧା ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ନିକଟରେ ପ୍ରବାହିତ ହେବ ବୋଲି ଗୋଟିଏ ଅନୁମାନ କରାଯାଉଛି। ତେଣୁକରି ସେହିପରି ଆପଣଙ୍କୁ ନରାଜର ମଧ୍ୟ ସୂଚନା ଦେବା ପାଇଁ ଚାହିଁବି। ନରାଜରେ ସକାଳ 6ଟା ସୁଦ୍ଧା ପାଖାପାଖି 3,81,649 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଥିଲା 25.90 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ଥିଲା 23.90 ଘନଫୁଟ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଯଦିଓ 9ଟା ସମୟର ଜଳର ସ୍ଥିତିର ଅନୁମାନ ବର୍ତ୍ତମାନ ସମୟରେ କରାଯାଇ ନାହିଁ, ଆଉ କିଛି ସମୟ ପରେ ହୁଏତ ଜଳସ୍ତରର ସୂଚନା ଆସିବ, କିନ୍ତୁ ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି, ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ନରାଜରେ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ତେବେ ବଡ଼ କଥା ହେଉଛି, ଯଦିଓ ରାଜ୍ୟରେ ସେଭଳି କୌଣସି ବଡ଼ ଧରଣର ବନ୍ୟାର ଆଶଙ୍କା ବର୍ତ୍ତମାନ ସମୟରେ ଯଦିଓ କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯଦି ଆଗକୁ ବର୍ଷା ବଢ଼େ ବା ଯଦି ଆଗକୁ ଆଉ କୌଣସି ଲଘୁଚାପର ସମ୍ଭାବନା ସୃଷ୍ଟି ହୁଏ ଏବଂ ଯଦି ଲଗାଣ ବର୍ଷା ହୁଏ ଏବଂ ହୀରାକୁଦର ଗେଟ୍ ଯଦି ଅଧିକ ଖୋଲେ, ତାହେଲେ ରାଜ୍ୟରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି।
ନିହାତି ରୂପେ ଶକ୍ତି, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯଦି ଆଗକୁ ଆହୁରି ବର୍ଷା ବଢ଼େ ତେବେ ବନ୍ୟା ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି କହିପାରିବା, କିନ୍ତୁ ଏସବୁ ପରେ ପୁରା ସ୍ଥିତି ଉପରେ ମଧ୍ୟ ସରକାର ନଜର ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।